ଇଂରାଜୀ ମିଡ଼ିୟମ ସ୍କୁଲ ଖୋଲିବାକୁ ନେଇ ବୈଠକ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତରେ ସଂଯୋଜନା ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲ ଖୋଲିବା ପାଇଁ ଏକ ବୈଠକ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବଡ଼ମାଳ ଗ୍ରାମର ନୟନ କୁମାର ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପଞ୍ଚାୟତର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଅନୁଷ୍ଠିତ ବୈଠକରେ ଟିକିରିପଡ଼ା ଗ୍ରାମର ଲଳିତା ପ୍ରଧାନ ସମସ୍ତଙ୍କୁ ସ୍ୱାଗତ ଜଣାଇ ଅଭିଭାବକମାନଙ୍କୁ ଏହି ସ୍କୁଲ ଖୋଲିଲେ ପଞ୍ଚାୟତର ଜନସାଧାରଣ କେଜି କ୍ଲାସରୁ ଆରମ୍ଭ କରି ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ଶିଶୁମାନଙ୍କୁ ପାଠ ପଢ଼ାଯିବ ବୋଲି କହିଥିଲେ। ବୈଠକରେ ବିଦ୍ୟାଳୟ ସମ୍ବନ୍ଧରେ ଅଭିଭାବକମାନେ ବିଭିନ୍ନ ପ୍ରଶ୍ନ ରଖିଥିଲେ ଓ ଏହାର ଉତ୍ତର ପାଇ ଅଭିଭାବକମାନେ ସନ୍ତୁଷ୍ଟ ହୋଇଥିବା ଅଭିଭାବକ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବିଦ୍ୟାଳୟକୁ ନେଇ ଅନେକ ବୈଠକ ଅନୁଷ୍ଠିତ କରି ବିଦ୍ୟାଳୟ ସମ୍ବନ୍ଧରେ ଅଧିକ ଆଲୋଚନା କରାଯିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଏହି ବୈଠକରେ ବବୁଲ ନାୟକ, କ୍ଷମାନିଧି ଜୟପୁରିଆ, ରାଜେଶ ପଟେଲ, ସୁଶାନ୍ତ ନାୟକ, ହେମାନନ୍ଦ ନାୟକ, ଛବି ପଟେଲ, ରୁକଧର ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ମିଲି ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।